ରାସ୍ତା କାମ ଚାଲିଛି, ଦେଖନ୍ତୁ ଆପଣମାନେ। ବିନୋଦ ଭାଇ, କ'ଣ ଖବର?
ଭଲ।
ଭଲ ନା ସବୁ? କାମ କେମିତି ଚାଲିଛି?
କଣ ବାନ୍ଧି ଯାଇଛନ୍ତି ଆଇନି।
ହଁ ନା, କାମ ଭଲ ହଉଛି ତ?
କଣ ଖାଲି ବାଲିଟା ଦଉଛନ୍ତି, କାମ କଣ? ସିମେଣ୍ଟ କମ ଦଉଛନ୍ତି, ପରେ ସିମେଣ୍ଟ ପକଉଛନ୍ତି ଭାରି।
ନା, ବାଲିଆ ଫୁଟି ବାହାରୁଛି। ରୋଷେଇ ସରିଲାଣି ନା? କେତେ ସମୟ ଲାଗିବ ଆଉ? ଦିଅ ଖାଇବା ପାଇଁ। ତମେ ବା କହୁଥିଲ ରୋଷେଇ ସରିଲାଣି, ପୁଣି ତ କାଟୁଛ କ'ଣ?
ସକାଳ ପାଇଁ ହେଇଯାଇଛି, ଖରାବେଳ ପାଇଁ।
ଖରାବେଳ ପାଇଁ। କାମ ଚାଲିଛି, ଠିକାଦାର ମାନେ ବର୍ତ୍ତମାନ ବସିଛନ୍ତି। ଆଉ କାମ କ'ଣ, ଆପଣ କାମ ଠିକ କରୁନାହାନ୍ତି, ବାଲି ଅଧିକା ଦଉଛନ୍ତି, ସିମେଣ୍ଟ କମ ଦଉଛନ୍ତି, କ'ଣ ସେ ବିଷୟରେ କ'ଣ କହିବେ ଆପଣ? କ'ଣ ପାଇଁ ଏଭଳିଆ କାମ କରୁଛନ୍ତି ଆପଣ? କେତେ ପଇସା ଖାଇ ଦଉଛନ୍ତି? ନୂଆ ଏଠି ଜଣେ ଠିକାଦାର ଅଛନ୍ତି, ଚାଲନ୍ତୁ କଥା ହେବା ତାଙ୍କ ସହିତ। ବୋଉ, କାମ କେମିତି ହଉଛି? ଆଁ? ବୋଉ, କାମ କେମିତି ହଉଛି?
କାମ ଭଲ ହଉଛି।
ରୁନା, ସେ ବିଷୟରେ କ'ଣ କହିବେ?
କିଛି କହିବିନି।
ବର୍ତ୍ତମାନ କକାଙ୍କ ଘରକୁ ଯିବା ହଉଛି ଖାଇବା ପାଇଁ, ତାଙ୍କର ପୋଥି ବସିଛି। ପହଞ୍ଚି ଗଲିଣି ଘର ପାଖ। ମୁଁ ଆସିଗଲି। ମୁଁ ସିଏ।
ସେ ମୋବାଇଲ ନେଇକି ଆସି କିଏ କୋଉ ପୋଜିସନରେ ଅଛନ୍ତି?
ଯୋଉଠି ପୋଥି ବସିବ, କାହାକୁ ପାଆନ୍ତୁ ନ ପାଆନ୍ତୁ, ବୁଢୀ ମାନଙ୍କୁ ପାଇବେ।
ବୁଢୀ ମାନେ ଆଇଛନ୍ତି, ବୁଢୀ ମାନେ ଧର୍ମ କରିବେ, କର୍ମ କରିବେ।
ପ୍ରବଚନ ଛାଡୁଛନ୍ତି।
ବାଲୋ।
କକା କୁଆଡେ ଗଲେ? କକା?
ବାଲୋ।
କକା କାହାନ୍ତି? ତ ବର୍ତ୍ତମାନ ଆମେ ଟୋଇଁ ବୁଢୀ, ଆମେ ସବୁ ବସିଛୁ ଖାଇବା ପାଇଁ। ସେତିକି।
ମାକୁ ଦେମି, ମୁଁ ଜାଣିଛି ନା।
କଦଳୀ ପତ୍ରରେ ଅରୁଆ ଅନ୍ନ ଖାଇବାର ଯୋଉ ମଜା। ଖାଇବାଟା ସରିଗଲା, ଯାହା ହଉ ଫାଇନାଲି କକାଙ୍କ ଘରେ। ଆଉ କାଉଣ୍ଟରଟା କୋଉଠି? ବିଲଟା ଦେଇଥାନ୍ତି।
ଆଗ ରିସେପସନଟା ଅଛି।
ଏଇଠି ବିଲଟା। ଆଉ ଯୋଉ ଆମର ପାନ ମହୁରି ଆଉ ଯୋଉ ଟିକେ
ଗୁଆ ଧଣିଆ ସବୁ ଅଛି।
ସେଇଟା ଯୋଉ ଲାଷ୍ଟରେ ଦିଅନ୍ତୁ, ଟିକେ ଦଉନାହାନ୍ତି। ବାକି କାଇଁ ପାନ ମହୁରି, ସେ ଯୋଉ ମିଶ୍ରି ଟିକେ ପକେଇକି, ଆଉ ଯୋଉ ତୁପ୍ତି କାଢି ଖଣ୍ଡେ, ଟିସୁ ପେପର କାଇଁ ଏସବୁ? ମୋ ହାତ ଏବେ ବି ଉଦା ଅଛି। ଟିସୁ ପେପର କାଇଁ? ଇଏ କି ସର୍ଭିସ? ଖାଇତେ ଦେଇକି ଏଭଳି ଅପମାନ। ତ କକାଙ୍କ ଘରେ ସ୍ପେଶାଲି ଖାଇବା ସରିଗଲା, ବହୁତ ବଢିଆ ହେଇଥିଲା ଖାନା, ପୁରା ଶୁଦ୍ଧ ନିରାମିଷ ପୁଥି ଖାଇବା ପୁରା ସୁପର। ଚାଲନ୍ତୁ ଯିବା ଏବେ ଘରକୁ। ହଁ। ହଁ, ମାର ମାର, ମାମାକୁ ମାର, ମାକୁ ମାକୁ ମାରିବ। ହଁ। ମାକୁ ମାକୁ ମାରିବ, ମାମାକୁ ମାକୁ ମାରିବ, ମାମାକୁ।
ନୂଆ ମାମା ଦିଅ।
ମୁଁ
ବେଶୀ ପିନ୍ଧୁଛୁ। ନୂଆ ମାମା ଦିଅ। ତମେ ପିନ୍ଧିଛ, ତମେ ନୂଆ ଶାଢୀ ପିନ୍ଧିଛ, ତମେ ନୂଆ ଜାମା ପିନ୍ଧିଛ। ନୂଆ ନିଆ ଗିଗିରେ। ନା, ଗିଗି ନୁହଁ। ହଁ, ଏଇଟା ଗିଗି। ଏଟା ଭଲ ନୁହଁ, ମୁଁ ଏଟା ପିନ୍ଧିବିନି। ବାବା ଭଲ ଭଲ ଦିଅ।
ମୋ ଧନକୁ ପୁରୁଣା କିଏ ଦେଲେଲୁ?
ବାବାର ଭଲ, ମାମାର ଭଲ, ମୋର ଗିଗି।
ଧନ, କିଏ ଦେଲେଲୁ? ମୋ ମାମା କାନ୍ଦି ପଡ଼ିଦେଲୁ ନା।
ବାବୁ।
ହଁ, ଘଡିଆ ଘଡିଆ କଥା ଚେଞ୍ଜ ହଉଛି ନା?
ନା, ଭଲ ନୁହଁ। କାଇଁ ନୂଆ ମାମା ଦେଲେନି ତ?
ମାରିବି ତୋ ମାମାକୁ, ମାରିବି। ଏଇ ତଣ୍ଟି ଚିପି ଦେମି, ମାରିଦେମି, ମାରିଦେମି। ହଁ, ଏଇ ମାରିଦେନି, ମାରିଦେନି, ମାରିଦେନି।
ଆଉ ଗୋଟେ ନୂଆ ମାମା ଆଣିଆ, ଆଉ ଗୋଟେ ନୂଆ ମାମା ଆଣିଆ।
ଏଇ ତଣ୍ଟି ଚିପି ଦେନି, ତଣ୍ଟି ଚିପି ଦେନି, ଭାଉଜର ତଣ୍ଟି ଚିପି ଦେ। ହଁ, ଚିପି ଦେ, ଚିପି ଦେ, ଚିପି ଦେ, ଚିପି ଦେ, ଚିପି ଦେ।
ଆଉ ଗୋଟେ ନୂଆ ମାମା ଆଣିଆ।
ଚିପି ଦେ, ଚିପି ଦେ, ଚିପି ଦେ। ହଁ, ଚିପି ଦେ ନା, ଚିପି ଦେ, ଜୋର ଚିପି ଦେ। ଶାନ୍ତି ବାବା। ଆଜି ହଉଛି ପଞ୍ଚାଳିର ବାହାଘର। ଦେଖନ୍ତୁ, ବର୍ତ୍ତମାନ ଦିଅ ମଙ୍ଗଳା ହବ। ପଞ୍ଚାଳିର ବାହାଘର, ପଞ୍ଚାଳି କୁଆଡ଼େ ଗଲା? ସଞ୍ଜ ହଉଛି। ଚଲ ଯିବ ପଞ୍ଚାଳି ବାହାଘର ଆଜି, ମୁଁ ଦେଖଉଛି।
ଦେଖନ୍ତୁ, ପଞ୍ଚାଳି ନୂଆ ବୋହୂ ହେଇ ବସିଛନ୍ତି। ପଞ୍ଚାଳି ବାହାଘର ମିଠା ଖିଆ।
ପଞ୍ଚାଳିର ଦିଅ ମଙ୍ଗଳା ହବ, ସେ ନିଜେ ଆଇଛି। ଯାଉ, ସଜ ହବ ଜଲ୍ଦି। ବର ଆସିବ, ଯା। ସଜ ହବୁ ଯା। ପଞ୍ଚାଳି ସଜ ହବ ବର୍ତ୍ତମାନ ତାର ଯା। ବର୍ତ୍ତମାନ ସଜ ହେଲେ ତାକୁ ବର ଆସିବ ଦେଖିବ। ଯା, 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 ଯା। ସଜ ହବୁ ଯା। ନେଇକି ଯାଉନ, ତ ସଜ କରିବୁ। ଆମର ବାହାଘର ତାକୁ ନେଇକି ସଜ କରିଦିଆ। ପଞ୍ଚାଳି ସଜ ହବ, ସଜ ଇଏ ଆମର ଗୋଟେ ବଡ ଫ୍ୟାନ ଆସିଛନ୍ତି ଆମକୁ ଆଜି ଦେଖା କରିଦେ। ମୋବାଇଲରେ ଦେଖୁଛୁ, ଏଇଠି ନାଚ କରୁଛୁ ନା?
ମୋବାଇଲ ଦେଖି ଏଇ ଭାଉଜ ମତେ ଆସୁନୁ, ମୋର ବୋଉର ମୁଁ ଫଟୋ ଉଠେଇବି ନା।
ପଞ୍ଚାଳିର ବାହାଘର ସେ ନିଜେ ଠିଆ ହେଇ ଦେଖୁଛି। ମାମୁନି କେତେ ଖୁସି।
ଖୁସି ମାମା, କଣ ହଉଛି? କିଏ ଖାଇବ ପୁରୀ? ଆଁ? କିଏ ଖାଇବ ପୁରୀ? କଣ କହୁଛି ଖାଇବ? ହଁ।
ବ୍ରହ୍ମା କହିଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନିଟା ଝିଅ, ସେ ତ ଝିଅକୁ ମାଗିକି ତିନିଟା।
ପୁରୀ ଫୁରୀ ସବୁ ଖାଇଦେଲେ, ମତେ ଡାକୁନାହାନ୍ତି। ଦେଖନ୍ତୁ, ମା ଏକା ଖାଇଦେଲେ, ତିତଲି ଖାଇଦେଲା। ଖୁସି ମାମା, ମତେ ଦିଅନି? ଦିଅ, ମତେ ଦିଅ। ଖୁସି ମା, ଆମକୁ କିଏ ଦବ ଖାଇଦେ? ସବୁ ଖାଇଦେଲେ, ମତେ ଡାକୁନ। ହୁଁ, ଏଇଠି ପଞ୍ଚାଳି ମା ବସି ନିଜେ ପକେଇଲେ ସେ ନେଇ ପତ୍ର। ହଁ? ତ ଫାଇନାଲି ଆଜି ହଉଛି ରୁନାର ଜନ୍ମଦିନ, ସେଥିପାଇଁ ପୁରୀ ଆଉ ତରକାରୀ ହେଇଥିଲା। ଆଜି ରୁନା ଜନ୍ମଦିନ ପାଇଁ ପୁରୀ ତରକାରୀ ହେଇଛି। ଯାହା ହଉ, ଏତେ ଦିନ ପରେ ତୋ ଜାତକଟା ଖୋଲା ହେଲା ଆଉ ଯାହା ଜାଣିଲେ ଆଜି ତୋ ଜନ୍ମଦିନ, ସମସ୍ତେ ପୁରୀ ତରକାରୀ। ହ୍ୟାପି ବର୍ଥଡେ ଟୁ you କରିଦିଅ ସମସ୍ତେ। ଏଇଠି ମୁଁ ବସିବି ନା କଣ?
ଅନାନି ପଞ୍ଚାଳି ପୁରୀ ଦେଇଛି ନା, କ୍ୟାମେରାରେ ବି ଗଣି ହେଇଯିବ କେତେ ଖଣ୍ଡ ଅଛି ଏଠି। ସତ କଥା ନୁହେଁ, ଆଜି ହଉଛି ରୁନାର ଜନ୍ମଦିନ ନୁହେଁ, ପଞ୍ଚାଳିରେ ଆଜି ମିଠା ହେଇଛି, ସେଥିପାଇଁ ଆମର ପୁରୀ କରି ତାକୁ ଡାକିଛୁ ଖାଇବା ପାଇଁ। ପଞ୍ଚାଲ ହଉଛି ପଞ୍ଚାଲ ମିଠା ଆଇଛି, ଖାଇତେ ଡାକିଛୁ। ଆମର ପୁରୀ କରି ଡାକିଛୁ ପଞ୍ଚାଳି ଲୋ। ବିନୋଦ ଥିଲା ଏଠି ଭଲ ଲାଗିଥାନ୍ତା। ଏ ସମସ୍ତେ ତାକୁ ଟିକେ ଟିକେ ଖୋଇଦିଅ। ଖୋଇଦିଅ ପଞ୍ଚାଳି, ସମସ୍ତେ ଖୋଇଦଉନ ଟିକେ ଟିକେ ପଞ୍ଚାଳି। ମିଠା ଲର ବୁନ୍ଦିଆ ଟିକେ ଦଉନ, ମୁଁ ତାକୁ ଆଗେ ଖୋଇଦିଏ।
ଖାଇବାରେ ସୁବିଧା ନୁହଁ।
ପଞ୍ଚାଳି ଆଜି ମିଠା। ନୂଆ ଟିକେ ପିଆଜ କାଟିକି ଆଣିବୁ। କଞ୍ଚା ଲଙ୍କା ଦିଟା ଦଳି ଦିଆଯାଇଥିଲା। ପଞ୍ଚାଳି ମିଠା ଖିଆ ପାଇଁ ବୁନ୍ଦିଆ ହେଇଛି, ବୁନ୍ଦିଆ, ସେଉ, କଦଳୀ।
କଣ କଲା ସେ?
ତୋର ମିଠା ଖିଆ ମତେ କାହିଁ କହିଦଉଛୁ ଲୋ? ଆଁ? ଆଜି ପଞ୍ଚାଳିର ମିଠା ଖିଆ, ସେଥିପାଇଁ ଆମେ ସମସ୍ତେ ବସିକି ଏକାଠି ଖାଉଛୁ।
ରୂପା ନେ।
ବିଶ୍ୱ ଟିକେ ହାଏ କରିଦେଲ। ହାଏ। ତୋ ମିଠା ଖିଆ ତ ସମସ୍ତଙ୍କୁ କହିଗଲା।
ମୋ ମିଠା ଖିଆ।
ପୁଣି ଆହୁରି ମିଠା ଖିଆ କରିବି, ମୋ ମିଠା ଖିଆ ଆଉ ଖାଇପାରିବ ନ ଖାଇପାରିବ।
ତିନିଟା ଦିଅ। ମତେ ଛୁଆ ଲୋକ, ସେ କେମିତି ଜାଣିଲା ମତେ ତିନିଟା ଦେବ? ଆଉ ଜଣେ ମତେ ତିନି।
କିଏ?
ଆଜି ପୁରୀ କଣ୍ଟେଷ୍ଟ ଚାଲିଛି, ଦେଖିବା କିଏ କେତେ ଖଣ୍ଡ ଖାଇପାରିବ।
ପିଆଜ।
ହଁ, ଆଗ କାହାର ସରୁଛି? ତୁ ଖାଇସାରିଲୁଣି 30-40 ଖଣ୍ଡ, ତୋର ସରିବନି ନା ଆଗର। ରୁନା ଏକିଟିଆ 30 ଖଣ୍ଡ ଖାଇଛି।
ସବୁ 30 ଖଣ୍ଡ।
ହୁଁ।
60 ଖଣ୍ଡ ଭାତ ବସେଇ ଦେଇ।
ହଁ, ପେଟ ନା ଏଟା ବଢିଆ।
ପାଣି ପକେଇ ପୁରୀ ଖାଉଛି।
ତୁଳସୀ ମା ଆମ କଥା ବୁଝିକି ସେ ନେଇକି ଆଇଛି ଆଉ।
ତମ ଝିଅ।
ତୁଳସୀ ମାମା ପାଣି ନେଇକି ଆସିଲେ, ଚିନ୍ତା ନା, ସମସ୍ତେ ବସିକି ଏଠି ଖାଉଛନ୍ତି, ରଖିଦେଇ ପଳେଇଲେ। ଦେଖନ୍ତୁ, ସମସ୍ତଙ୍କ ପ୍ଲେଟ ହେଇଗଲାଣି, ଖାଲି ରୁନା ବର୍ତ୍ତମାନ ମାନେ ଏତେ ମୋଟି ହବାର କାରଣ ଏଇଆ, ହଁ, ପୁରା ଚାଟି ପକଉଛି।
ଏଇଟା ଖାଲି ତା ସାଙ୍ଗେ ମଜା।
ହଁ, ଦେଖିଆ, ଖାଆନ୍ତି ଦେଖିଆ।
ଠିକ ରୁନା ଫୁଟା ଖାଇବେ।
ରୁନା କିଲେ
ନଷ୍ଟ କରିବାକୁ ଚାହେଁ।
ଯୋଉମାନେ ନଷ୍ଟ କରନ୍ତିନି ସେଇମାନେ ତ ମୋଟି। ଏତେ ଚିନ୍ତା, ସେ ଗ୍ଲାସରେ ଢାଳିକି ଦେଲାନି ପାଣି ଆମକୁ। ସମସ୍ତେ ଖାଇଦେଲେ, ଏଇ ଲୋକଟା ବସିଛି, ମାନେ ଖାଇକି ଉଠି ବି ପାରୁନି। ସେଇଆ ନା ଭାଇ, ନୂଆ ମତେ ଢେରା ଦେଇକି ଉଠିଲାଣି ବୋଉ ଲୋ।
ଉଠି ପାରୁନି, ଖାଇଲ କାଲି ଉପାସ ଦିନ, ଆଜି 5ଟା ହେଲାଣି।
ସମସ୍ତେ ଖାଇକି ପଳେଇଲେ। ଏ ମାନେ ଯେତିକି ବଳିଥିଲା ଏ ସବୁ ଖାଇଲେ।
ଭାତ କଣ ହେଇଗଲା?
ତ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ରୂପା ବର୍ତ୍ତମାନ ପୂଜା କରୁଛନ୍ତି ସନ୍ଧ୍ୟାବେଳେ ସମୟରେ। ରାମଦେବ ବାବା ବି ବସିଛନ୍ତି ତାଙ୍କ ପାଖରେ, ମୁଁ ଦେଖାଉଛି ଆପଣଙ୍କୁ।
ପନ୍ତି ଶୁଭଧରି ତାହାଙ୍କ କେଶ ବାମ ହସ୍ତେ ରୁଷେ ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମଯୋନି ବଳା ଯେ ଦାଢ଼ି ହଲାଇ ହସିଲା। ଉପାଡ଼ି ଭୃଗୁ ଲମ୍ବ ଦାଢ଼ି ଭଗକୁ ରୁଷେ ତଳେ ପାଡ଼ି। ଚକ୍ଷୁ ପାଡ଼ି ନଖଗ୍ରେ ପୂର୍ବର ଶାପ ବଇ ଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ ଯେଉଁ ଚକ୍ଷୁରେ ଠାରିଥିଲେ, ଗରିମଣିଙ୍କୁ ଶାପ ବେଳେ ଅପମାନିତ କୋପାନଳେ ଦନ୍ତରେ ଖାଇ ପୂଷା ହସେ, ସେ କଥା ସ୍ମରି ମହାରୁଷେ। ତାନେ ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣେ ତେଣେ ନ ପାରେ।
ଦେଖନ୍ତୁ, ଖୁସିମା ବର୍ତ୍ତମାନ ଖାଉଛନ୍ତି। ତାଙ୍କ ମାମା ତାଙ୍କ ପାଇଁ ଆଣିଛନ୍ତି ଭାତ ସବୁ ଗୋଲା କରିକି। କିଏ ଖାଇବ?
ଏଟା କଣ? ଆଁ?
କଣ ଲମ୍ବା?
ଲଡୁ ନିଅ।
ଆଁ, ଲଡୁ କିଏ ଖାଇବ? ତମେ ଖାଇବ? ଖାଇଦିଅ।
ଖାଇଦିଅ, ଖାଇଦିଅ।
ତ ଦେଖନ୍ତୁ, ଭାତ ଏମିତି ଗୋଲା କରିକି, ମାନେ ପିଲାଦିନ କଥା ନିହାତି ମନେ ପଡିବ ଏଇ ଜିନିଷ ଦେଖିଲେ। ପିଲାବେଳେ ଆମେ ମାନେ ବି ଏମିତି ଗୋଲା କରିକି ଆମ ମା ମାନେ ବି ଆମକୁ ଖୋଇ ଦଉଥିଲେ। ଆଜି ଖୁସି ମାର ପାଳି ପଡିଛି ଆଉ ଖୁସି ମା ମଧ୍ୟ ଖାଉଛନ୍ତି। କିଏ ଖାଉଛି? ଖୁସି ମାମା, କିଏ ହାମ କରୁଛି? ଦିଅ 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 ଦିଅ।
ଏବେ ତମେ ଖାଇଛି, ମୁଁ ଖାଇଦି। ବାବା ଖାଇଥିଲେ, ବାବା କେମିତି ଖାଇଥିଲେ? ଚୁବେଇ ଖାଇଦି, ଚୁବେଇ ଖାଇଦି, ଚୁବେଇ ଖାଇଦି। ମୁଁ ଚୁବେଇ ଖାଉନି, ତମେ ଟିକେ ଚୁବେଇ, ତମେ ଚୁବେଇ ଖାଇଦି, ଚୁବେଇ ଖାଇଦି, ଚୁବେଇ ଖାଇଦି। ବାବା କେମିତି ଚୁବେଇଲେ? ବାବା କେମିତି ଚୁବେଇଲେ? ଚୁବେଇ ଖାଇଦି।
ଖୁସି ମାମା, ମାମାକୁ ଖୋଇଦିଅ, ମାମାକୁ ଖୋଇଦିଅ।
ନା ନା, ମୁଁ ଖାଇବି।
ମାମାକୁ ଖୋଇଦିଅ, ମାମାକୁ ଖୋଇଦିଅ।
ଏ ଭାଇ କେମିତି କୁହେ? ନାଇଁ, ମୁଁ ଖାଇବିନି। ନାଇଁ, ଥାଉ, ନାଇଁ। କାହିଁ ଫୋପାଡ଼ିବୁ?
ନମକ ଦିଅ, ନମକ ଦିଅ।
ହାଇ କହିଦିଅନ୍ତୁ ଟିକେ, ହାଇ କହିଦିଅନ୍ତୁ।
ଏ ଗଲା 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 ଗଲା, ଏ ଗଲା ଗଲା ଗଲା।